ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମା ମାନଙ୍କ ପାଇଁ ବହୁତ ବଡ ଖୁସି ଖବର ଯେ ଆପଣମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର କିସ୍ତି ଟଙ୍କା। ଆପଣଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 5000 ଟଙ୍କା ଖୁବ ଶୀଘ୍ର ମିଳିବାକୁ ଯାଉଛି। ତେବେ ଆପଣଙ୍କୁ ମୁଁ କହି ରଖୁଛି, ଆପଣଙ୍କୁ ଏହି ଟଙ୍କା କେବେ ମିଳିବ ଏବଂ କେଉଁମାନଙ୍କୁ 5000 ବଦଳରେ 10,000 ଟଙ୍କା ମିଳିବ ଆଉ କେଉଁମାନଙ୍କୁ 10,000 କିମ୍ବା 15,000 ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ ଆପଣମାନଙ୍କୁ କେତେ ଟଙ୍କା ମିଳିବାକୁ ଯାଉଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ମା ମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଯେ ଆପଣ ଖୁବ ଶୀଘ୍ର ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ସିଧାସଳଖ 5000 ଟଙ୍କା ପାଇବାକୁ ଯାଉଛନ୍ତି। ତେବେ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଥିବ ଯେ ଏହି ଟଙ୍କା କେବେ ମିଳିବ? ସମସ୍ତେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାରେ ବର୍ଷକୁ ଦୁଇଟି କିସ୍ତି ମିଳୁଛି। ପ୍ରଥମ କିସ୍ତି ମିଳୁଛି ଆନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ। ତାପରେ ଆପଣମାନଙ୍କୁ ମିଳୁଛି ରାକ୍ଷୀ ପୂର୍ଣ୍ଣିମା ଦିନ। ତେବେ ମନେ ରଖନ୍ତୁ, ଏହି ରାକ୍ଷୀ ପୂର୍ଣ୍ଣିମା କେବେ ପଡୁଛି? ଦେଖନ୍ତୁ ମା ମାନେ, ଆପଣ ଏହି ଅଗଷ୍ଟ ମାସରେ ହିଁ ଟଙ୍କା ପାଇବାକୁ ଯାଉଛନ୍ତି। ଏହି ଅଗଷ୍ଟ ମାସରେ ହିଁ ରାକ୍ଷୀ ପୂର୍ଣ୍ଣିମା ପଡୁଛି। ତେବେ ଆପଣଙ୍କୁ କହି ରଖୁଛି, ଅଗଷ୍ଟ 27 ତାରିଖ, ଅଗଷ୍ଟ 27 ତାରିଖ ହିଁ ରାକ୍ଷୀ ପୂର୍ଣ୍ଣିମା ପଡୁଛି। ଆପଣ ମନେ ରଖନ୍ତୁ, ଅଗଷ୍ଟ 27 କିମ୍ବା 28 ତାରିଖ, ଆପଣଙ୍କ ଏଇ 2 ଦିନ ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଆପଣଙ୍କର 5000 ଟଙ୍କା ଆସିବ। ଆଉ ଦେଖନ୍ତୁ, କେଉଁମାନେ ଟଙ୍କା ପାଇବେ ନାହିଁ। ମନେ ରଖନ୍ତୁ, ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟରେ ନାଁ ରହିଛି, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ଆଉ ମନେ ରଖନ୍ତୁ, ଯେଉଁମାନେ ଟଙ୍କା ପାଇଛନ୍ତି କିନ୍ତୁ ସେମାନଙ୍କର ବୟସ 60 ବର୍ଷ କିମ୍ବା ତାଠାରୁ ଅଧିକ ହୋଇଯାଇଛି, ସେମାନଙ୍କୁ ଆଉ ସୁଭଦ୍ରା ଯୋଜନାର କୌଣସି କିସ୍ତି ଟଙ୍କା ମିଳିବ ନାହିଁ। ଯଦି ଆପଣଙ୍କର ବୟସ 60ରୁ କମ ରହିଛି, ତାହେଲେ ଆପଣ ସୁଭଦ୍ରା ଟଙ୍କା ପାଇବେ। ଯଦି ଆପଣଙ୍କର ବୟସ ଏବେ ଟଙ୍କା ପାଉଛନ୍ତି କିନ୍ତୁ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି, 60 ବର୍ଷ ହୋଇଗଲାଣି, ତାହେଲେ ମନେ ରଖନ୍ତୁ, ଯଦି ଆପଣ ଗୋଟେ ଦୁଇଟା କିସ୍ତି ପାଇଛନ୍ତି ବି, ଆଉ କିସ୍ତି ଟଙ୍କା ପାଇବେ ନାହିଁ। ଦେଖନ୍ତୁ ମା ମାନେ, ଏଥର କିଛି ମା ମାନଙ୍କୁ ମିଳିବାକୁ ଯାଉଛି ସିଧାସଳଖ 10,000 ଟଙ୍କା, 15,000 ଟଙ୍କା। କେଉଁମାନେ ନା ଯେଉଁମାନଙ୍କର ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି କିମ୍ବା ତୃତୀୟ କିସ୍ତି ଟଙ୍କା, ଚତୁର୍ଥ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏକାଥରେ ବି କିସ୍ତି ଟଙ୍କା ମିଳିବାର ସମ୍ଭାବନା ରହିଛି। ଯଦି ଆପଣମାନେ ତିନିଟି ଚାରିଟି କିସ୍ତି ପାଇସାରିଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣଙ୍କୁ 5000 ଟଙ୍କା ହିଁ ମିଳିବାକୁ ଯାଉଛି। ଆଉ ଦେଖନ୍ତୁ ମା ମାନେ, ଯେଉଁମାନେ ଅଯୋଗ୍ୟ ଥିଲେ, ଏବେ ଯୋଗ୍ୟ ଲିଷ୍ଟରେ ସେମାନଙ୍କ ନାଁ ପଳେଇ ଆସିଛି, ସେମାନଙ୍କୁ ବି ଏଇ ରାକ୍ଷୀ ପୂର୍ଣ୍ଣିମାରେ ଟଙ୍କା ମିଳିବାର ସମ୍ଭାବନା ଯଥେଷ୍ଟ ରହିଛି। ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ଆସିବାକୁ ଯାଉଛି। ମାନେ ଅଯୋଗ୍ୟ ଥାଇ ବି ଯୋଗ୍ୟ ଲିଷ୍ଟରେ ଥିଲେ, ସେମାନଙ୍କ ନାଁ ଏବେ କଟି ଯାଇଛି, ସେମାନେ ଆଉ ଟଙ୍କା ପାଇବେ ନାହିଁ। ଦେଖନ୍ତୁ ମା ମାନେ, ଆପଣଙ୍କୁ ମୁଁ କହିଲି, ଅଗଷ୍ଟ ମାସର 27, 28 ତାରିଖ ଭିତରେ ଆପଣଙ୍କ ଖାତାକୁ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ସିଧାସଳଖ 5000 ଟଙ୍କା ଆସିବାକୁ ଯାଉଛି। ଜିନିଷ ହେଲା ଆଧାର ସିଡିଂ ପ୍ରୋବ୍ଲେମ। ଯଦି ଆପଣଙ୍କର ଆଧାର ସିଡିଂ ପ୍ରୋବ୍ଲେମ ରହିଛି, ତାହେଲେ ମନେ ରଖନ୍ତୁ, ଆପଣଙ୍କୁ କିସ୍ତି ଟଙ୍କା ମିଳିବ ନାହିଁ। ତେଣୁ ଯଥାଶୀଘ୍ର ଆପଣ କଣ କରନ୍ତୁ, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ ବ୍ୟାଙ୍କରେ ରହିଛି, ଏବେଠାରୁ ଆପଣ ସଜାଡି ନିଅନ୍ତୁ, ତାହେଲେ ଯାଇ ଆପଣ ସୁଭଦ୍ରା ଯୋଜନାର 5000 ଟଙ୍କା ପାଇପାରିବେ। ଯଦି ଆପଣ ସଜାଡ଼ିବେ ନାହିଁ, ତାହେଲେ ସୁଭଦ୍ରା ଯୋଜନାର 5000 ଟଙ୍କା ଆଧାର ସିଡିଂ ପ୍ରୋବ୍ଲେମ ଯୋଗୁଁ କଟିଯିବ, ଆଉ ଟଙ୍କା ମିଳିବ ନାହିଁ, ଆପଣଙ୍କର ବ୍ୟାଙ୍କ ଖାତାକୁ ଟଙ୍କା ଆସିବ ନାହିଁ। ତେଣୁ ଆପଣଙ୍କର ଯଦି ଆଧାର ସିଡିଂ ପ୍ରୋବ୍ଲେମ ରହିଛି, ଖୁବ ଶୀଘ୍ର ଆଧାର ସିଡିଂ ପ୍ରୋବ୍ଲେମକୁ ସଲ୍ଭ କରିନିଅନ୍ତୁ। ଦେଖନ୍ତୁ ମା ମାନେ, ଆଉ କିଛି କିଛି ମା ମାନଙ୍କର ଆଧାର ଲିଙ୍କ ପ୍ରୋବ୍ଲେମ ରହୁଛି। ଆପଣ ଆଧାର ଲିଙ୍କ ବି କରିନିଅନ୍ତୁ। ଆଧାର ଲିଙ୍କ ନ କଲେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ତେଣୁ ସରକାର ଜଣାଇ ଦେଇଛନ୍ତି ଯେ ଯେଉଁମାନଙ୍କର ଆଧାର ସିଡିଂ ହୋଇନାହିଁ, ସେମାନଙ୍କର ଗୋଟେ ଲିଷ୍ଟ ରହିଛି। ସେମାନେ ଏହି ଲିଷ୍ଟ ଦେଖି ଆପଣଙ୍କର ଆଧାର ସିଡିଂ କରିପାରିବେ। ଦେଖନ୍ତୁ, ଏଇଠି ଅଛି, ବ୍ୟାଙ୍କ ଏସି ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା, ଏଇ ତାଲିକାକୁ ଆପଣ ମାରିଲେ ଆପଣ ଜାଣିପାରିବେ ଯେ ଆପଣଙ୍କର କୋଉଠି ଅସୁବିଧା ରହିଛି। ଏଇଠି ଦେଖିପାରିବେ, ଯଦି ଆପଣ ଯୋଗ୍ୟ ହିତାଧିକାରୀ, ତାହେଲେ ଏଇ ହିତାଧିକାରୀ ତାଲିକା ଉପରେ ଆପଣ ମାରିକିରି ଆପଣ ଦେଖିପାରିବେ ଆପଣଙ୍କର ଲିଷ୍ଟରେ ନାଁଟି ରହିଛି ନା ନାହିଁ। ତାପରେ ଦେଖନ୍ତୁ ବନ୍ଧୁମାନେ, କିଛି ଯଦି ଆପଣଙ୍କର ପ୍ରୋବ୍ଲେମ ରହିଛି, ଆପଣ ଏଇ ଜାଗାରେ ଅଭିଯୋଗ କରିପାରିବେ। ଅଭିଯୋଗ, ଏଇ ଅଭିଯୋଗ ଜାଗାରେ ଆପଣ ମାରିଲେ ଆପଣ ଅଭିଯୋଗ କରିପାରିବେ। ଏଇଠି ଦେଖନ୍ତୁ, ଲଗଇନ କରିକି ଆପଣ ଆଧାର ନମ୍ବର ଦେଇ ଲଗଇନ କରିକି ଆପଣ ଅଭିଯୋଗ କରିପାରିବେ। ଆପଣମାନଙ୍କୁ ଆଜିର ଇନଫର୍ମେସନ ଭଲ ଲାଗିଛି, ନିହାତି ଲାଇକ୍ କରିନଥିଲେ ଲାଇକ୍ କରିଦେବେ ଭିଡ଼ିଓକୁ। ଆଉ ଚ୍ୟାନେଲ ଯଦି ଆପଣ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଆଗକୁ ନିହାତି ନୋଟିଫିକେସନ ଆସିବା ପାଇଁ ଅଲ୍ ନୋଟିଫିକେସନ ଅନ୍ କରି ରଖିଥାନ୍ତୁ। ଆପଣଙ୍କର କୌଣସି ଯଦି ଅସୁବିଧା ରହିଛି, ନିହାତି କମେଣ୍ଟ ବକ୍ସରେ ଜଣାଇବେ, ଭିଡ଼ିଓକୁ ସେୟାର କରିଦେବେ। ଆଜି ପାଇଁ ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ।